ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ବାଲି ଦର ଧାର୍ଯ୍ୟ କରିବେ ସରକାର, ଲାଗୁ ହେବ ଏମ୍ଏସ୍ପି। ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ ସରକାର। ଆଉ ମନଇଚ୍ଛା ଦର ବଢ଼େଇ ପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବିକ୍ରି କରିବେ ଲିଜ୍ଧାରୀ। ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଦର କମିବ ସହ ଲୋକଙ୍କୁ ସୁଲଭ ମୂଲ୍ୟରେ ମିଳିବ ବାଲି। ଇ ଲଟେରୀ ମାଧ୍ୟମରେ ଦିଆଯିବ ଲିଜ୍। ଏହା ସହ ଏଣିକି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, 26ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ନଭେମ୍ବର 26ରେ ବସିବ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୁରମା ପାଢ଼ୀ। ବୁଧବାର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଗୃହକୁ ସୁରୁଖୁରୁରେ କେମିତି ଚଳାଯିବ, କେମିତି ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେବ, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ କେମିତି ବିରୋଧୀଙ୍କୁ ପୂରା ସୁଯୋଗ ମିଳିବ, ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ଅଛି। ଏହି ବୈଠକ ଶାସକ ବିରୋଧୀ ଦଳର ନେତାମାନେ ଯୋଗ ଦେବେ। ସୂଚନା ଅନୁଯାୟୀ, ଆସନ୍ତା 27ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ନମ୍ବର 3, 27ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27 ତାରିଖରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହକୁ ସମ୍ବୋଧିତ କରିବେ। ଏହାପରେ ରାଜଭବନରେ ରାତ୍ରିଯାପନ କରିବେ। ସେଠାରୁ ରାଜଭବନ ଆସିବା ପରେ 2ଟା 25ରେ ସେ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିବେ। ସେଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟର କିଛି ମନ୍ତ୍ରୀ ପ୍ରମୁଖ ସାମିଲ ହେବେ। 28ରେ ଗୃହରେ ସରକାର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଗୃହରେ ଉପସ୍ଥାପିତ କରିବେ। 8 ତାରିଖରେ ଏ ସମ୍ପର୍କିତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ଆଗତ ହେବ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେଇ ସେହିଦିନ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 4, G20 ଶିଖର ସମ୍ମିଳନୀରେ ମୋଦିଙ୍କ ବସୁଧୈବ କୁଟୁମ୍ବକମ୍ ଉପରେ ଗୁରୁତ୍ୱାରୋପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ G20 ଶିଖର ସମ୍ମିଳନୀରେ ଭାରତର ଦୂରଦୃଷ୍ଟି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏକ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତକୁ ବିଶ୍ୱମଞ୍ଚରେ ସ୍ଥାନିତ କରି ଏକ ପ୍ରଭାବଶାଳୀ ଭାଷଣ ଦେଇଛନ୍ତି। ସେ ଆଫ୍ରିକୀୟ ସଂଘକୁ G20ର ସ୍ଥାୟୀ ସଦସ୍ୟତା ଦେବାରେ ଭାରତର ଭୂମିକାକୁ ଦର୍ଶାଇବା ସହ ବିଶ୍ୱ ଦକ୍ଷିଣ ପାଇଁ ତିନୋଟି ମୁଖ୍ୟ ବିଷୟ ଉପରେ ଗୁରୁତ୍ୱାରୋପ ଦେଇଥିଲେ। ଏକରେ ଅନ୍ତର୍ଭୁକ୍ତ ଅର୍ଥନୈତିକ ବିକାଶ, ଅର୍ଥାତ୍ ୟୁପିଆଇ ଓ ଆୟୁଷ୍ମାନ ଭାରତ ଭଳି ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମି ସହିତ, ଦୁଇରେ ଜଳବାୟୁ ନ୍ୟାୟ, ଅର୍ଥାତ୍ ଜଳବାୟୁ ପରିବର୍ତ୍ତନକୁ ମାନବତା ପାଇଁ ସଙ୍କଟ ଭାବରେ ଦର୍ଶାଇ ଏବଂ ତୃତୀୟରେ ଏଆଇ ଓ ବହୁପାକ୍ଷିକ ସଂସ୍କାର, ଅର୍ଥାତ୍ ଏଆଇକୁ ମାନବିକ ମୂଲ୍ୟବୋଧ ସହିତ ସମନ୍ୱିତ କରିବା ଏବଂ ଜାତିସଂଘ ସଂସ୍କାର କରିବା। ତାଙ୍କର ଏହି ଭାଷଣ ଭାରତର ବିଶ୍ୱ ନେତୃତ୍ୱ ଭୂମିକାକୁ ମଜବୁତ କରିଛି। ପାଣିପାଗ ସୂଚନା, ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 24 ତାରିଖରେ ତାହା ଅବପାତରେ ପରିଣତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆକଳନ କରିଛି। ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। କିନ୍ତୁ ଆଗାମୀ 7 ଦିନ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଧାନ ପାଚିଥିଲେ ତୁରନ୍ତ କାଟି ଦିଅନ୍ତୁ କିମ୍ବା ଅମଳ ହୋଇପଡ଼ିଥିଲେ ତୁରନ୍ତ ଧାନ ଖଳାକୁ ନେଇ ଆସନ୍ତୁ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ନମ୍ବର 6, ବିଜେଡିର ପିଏସ୍ସି ବୈଠକ, ନୂଆପଡ଼ା ନିର୍ବାଚନକୁ ନେଇ ହେଲା ତର୍ଜମା। ନୂଆପଡ଼ା ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଥିଲା। ଶୋଚନୀୟ ପରାଜୟ ପରେ ବିଜେଡିର ପିଏସ୍ସି ବୈଠକ ଅନୁଷ୍ଠିତ ହୋଇଛି। ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ନୂଆପଡ଼ା ଉପନିର୍ବାଚନ ଫଳାଫଳ ସମେତ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ବୈଠକରେ ଆଲୋଚନା ହୋଇଛି। ତେବେ ବିଜେଡି ପିଏସ୍ସି ବୈଠକ ପରେ ସଦସ୍ୟ ପ୍ରମୀଳା ମଲ୍ଲିକ ପ୍ରତିକ୍ରିୟା ଦେଇଛନ୍ତି। ପ୍ରମୀଳା ମଲ୍ଲିକ ସାମ୍ବାଦିକଙ୍କୁ ବିଜେଡିର ପିଏସ୍ସି ବୈଠକକୁ ନେଇ କହିଛନ୍ତି ଯେ ନୂଆପଡ଼ା ନିର୍ବାଚନକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ସେ କହିଛନ୍ତି ଯେ 63ଟି ବୁଥରେ ବିଜେଡି ଭୋଟକୁ ବିଜେପି ଜବରଦସ୍ତି ନେଇଛନ୍ତି। ଆମକୁ ଭୋଟର ଭୋଟ ଦେଲେ ପରେ ସେ ଭୋଟ କୁଆଡ଼େ ଗଲା, ଏନେଇ ତର୍ଜମା କରିବା ପରେ ନିର୍ବାଚନ କମିଶନଙ୍କ ପାଖକୁ ଯିବୁ। ନମ୍ବର 7, ଭାରତ ୟୁରୋପ ମଧ୍ୟରେ ଡିଜିଟାଲ ପେମେଣ୍ଟ ହେବ ସହଜ ଏବଂ ଶସ୍ତା। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି ଯେ ଭାରତର ସଫଳ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ଖୁବ୍ ଶୀଘ୍ର ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପରିଚାଳିତ Instant Payment System Target Instant Payment Settlement ଅର୍ଥାତ୍ ଟିଆଇପିଏସ୍ ସହିତ ଯୋଡ଼ି ହେବ। ଏହି ଇଣ୍ଟରଲିଙ୍କେଜ୍ ଦ୍ୱାରା ଭାରତ ଏବଂ 30ରୁ ଅଧିକ ୟୁରୋପୀୟ ଦେଶ ମଧ୍ୟରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବା ଦ୍ରୁତ, ସହଜ ଏବଂ ବ୍ୟାଙ୍କ ଚାର୍ଜ କମିବା କାରଣରୁ ଶସ୍ତା ହେବ। ଏହା ୟୁରୋପରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟ ଛାତ୍ର, ଶ୍ରମିକମାନଙ୍କୁ ସିଧାସଳଖ ଲାଭ ଦେବା ସହ ଭାରତୀୟ ପର୍ଯ୍ୟଟକମାନଙ୍କୁ ୟୁରୋପୀୟ ଦେଶଗୁଡ଼ିକରେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ଦେବ। ଏହି ପଦକ୍ଷେପ ଆନ୍ତର୍ଜାତୀୟ ଦେୟକୁ ସୁଲଭ କରିବା ପାଇଁ ଜି20ର ରୋଡମ୍ୟାପ୍ ସହିତ ସଙ୍ଗତ ଅଟେ। ନମ୍ବର 8, ଚଳିତ ମାସ ଶେଷ ସୁଦ୍ଧା ଯୋଡ଼ି ହେବ ଆଉ 100ଟି ନୂଆ 108 ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ ସେବାରେ ଆସିବ ପରିବର୍ତ୍ତନ। ରାଜ୍ୟରେ ରୋଗୀ ପରିବହନ ବ୍ୟବସ୍ଥା ସୁଧରିବ। ପୁରୁଣା ହୋଇଯାଇଥିବା ଆମ୍ବୁଲାନ୍ସକୁ ବଦଳାଇ 428ଟି ନୂଆ ଆମ୍ବୁଲାନ୍ସ ପାଇଁ ସରକାର ଟେଣ୍ଡର କରିଥିଲେ। ଏହି କ୍ରମରେ ଚଳିତ ମାସ ଶେଷ ସୁଦ୍ଧା ଯୋଡ଼ି ହେବ ଆଉ 100ଟି ନୂଆ 108 ଆମ୍ବୁଲାନ୍ସ। ଚଳିତ ମାସ 25 ତାରିଖରୁ ଓଡ଼ିଶାକୁ ପର୍ଯ୍ୟାୟକ୍ରମେ ନୂଆ 108 ଆମ୍ବୁଲାନ୍ସ ଆସିବା ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 100ଟି ଆମ୍ବୁଲାନ୍ସ ସଂସ୍ଥା ପ୍ରଦାନ କରିବ। ନମ୍ବର 9, ଜି20, ଆମେରିକାର ବୟକଟ୍ ସତ୍ତ୍ୱେ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରସ୍ତାବ ଗୃହୀତ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି20 ଶିଖର ସମ୍ମିଳନୀରେ ଅଂଶଗ୍ରହଣକାରୀ ଦେଶମାନେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ଐତିହାସିକ ଘୋଷଣାନାମା ଗ୍ରହଣ କରିଛନ୍ତି। ଆମେରିକାର ବିରୋଧ ଏବଂ ବୟକଟ୍ ସତ୍ତ୍ୱେ ଜି20 ଗୋଷ୍ଠୀ ଏହି ଘୋଷଣାନାମା ଉପରେ ସର୍ବସମ୍ମତିକ୍ରମେ ସହମତ ହୋଇଛନ୍ତି। ଜି20 ଗୋଷ୍ଠୀର ଏହି ପଦକ୍ଷେପକୁ ପରମ୍ପରାରୁ ବିମୁଖତା ଭାବରେ ବର୍ଣ୍ଣନା କରାଯାଉଛି, କାରଣ ଜି20ରେ ଅଂଶଗ୍ରହଣକାରୀ ବିଶ୍ୱ ନେତାମାନେ ଆମେରିକାର ଅନୁପସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ମିଳିତ ଘୋଷଣାନାମା ପାସ୍ କରିଥିଲେ। ନମ୍ବର 10, ହ୍ୟୁମାନ ସାଗରଙ୍କ ମୃତ୍ୟୁ ତଦନ୍ତ ହେଉ, କହିଲେ ପ୍ରେମାନନ୍ଦ। ଜେରା ହୋଇପାରନ୍ତି ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର। ହ୍ୟୁମାନଙ୍କ ମୃତ୍ୟୁ ପରେ ବିବାଦ ବଢ଼ୁଥିବା ବେଳେ ଥାନାରେ ମାମଲା ପହଞ୍ଚିଛି। ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ ହେବା ପରେ ବିବାଦ ତେଜୁଛି। କାହିଁକି ଅସୁସ୍ଥତା ପରେ ବି ବିଭିନ୍ନ ସ୍ଥାନରେ ଷ୍ଟେଜ ଶୋରେ ହ୍ୟୁମାନଙ୍କୁ ନିଆଯାଉଥିଲା? ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି ଯେ ହ୍ୟୁମାନ ବହୁତ ସରଳ, ତାଙ୍କୁ ଇମୋସନାଲ ଟ୍ରାପ୍ କରାଯାଉଥିଲା। ହ୍ୟୁମାନଙ୍କ ଶାରୀରିକ ଅସୁସ୍ଥତା ମୋତେ କଷ୍ଟ ଦେଉଥିଲା। ବାରମ୍ବାର ଝିଅକୁ ଦେଖା କରିବାକୁ ହ୍ୟୁମାନ ଚାହୁଁଥିଲେ, ହେଲେ ତାଙ୍କୁ କିଏ ଅଟକାଉଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରେମାନନ୍ଦ। ଏହାର ତଦନ୍ତ ହେଉ, ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି ପ୍ରେମାନନ୍ଦ କହିଛନ୍ତି। ନମ୍ବର 11, ଆମେ ନୀତିଶ ସରକାରଙ୍କୁ ସମର୍ଥନ ଦେବାକୁ ପ୍ରସ୍ତୁତ, କହିଲେ ଓୱେସୀ। ହାଇଦ୍ରାବାଦ ସାଂସଦ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ସେ ନୀତିଶ କୁମାର ସରକାରକୁ ସମର୍ଥନ କରିବାକୁ ପ୍ରସ୍ତୁତ, କିନ୍ତୁ ଏକ ସର୍ତ୍ତ ଅଛି। ସର୍ତ୍ତ ହେଉଛି ସରକାର ସୀମାଞ୍ଚଳକୁ ତାହାର ପ୍ରାପ୍ୟ ଦିଅନ୍ତୁ। ବିହାରର ଓୱେସୀ ଅମରାରେ ଏକ ସାଧାରଣ ସଭାରେ ଏହି ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ସୀମାଞ୍ଚଳ ଦଶନ୍ଧି ଧରି ଅବହେଳାର ଶିକାର ହୋଇଆସୁଛି, କିନ୍ତୁ ଏବେ ପରିସ୍ଥିତିରେ ଉନ୍ନତି ହେବା ଆବଶ୍ୟକ। ଓୱେସୀ କହିଛନ୍ତି, ବିକାଶ କେବଳ ପାଟନା ଏବଂ ରାଜଗୀରରେ ସୀମିତ ହେବା ଉଚିତ ନୁହେଁ। ସୀମାଞ୍ଚଳ ଅଞ୍ଚଳ ପ୍ରବାସ ଏବଂ ଦୁର୍ନୀତି ସମେତ ମୌଳିକ ସମସ୍ୟା ସହିତ ଜଡ଼ିତ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ ତାଙ୍କର ନିର୍ବାଚିତ ବିଧାୟକଙ୍କ କାର୍ଯ୍ୟ ଉପରେ କଡ଼ା ନଜର ରଖିବେ। ନମ୍ବର 12, ଅନୁପ୍ରବେଶକାରୀଙ୍କୁ ଧରି ଡିଟେନସନ ସେଣ୍ଟରରେ ରଖ, କହିଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ଦିନ ରାଜ୍ୟର ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରିବା ସହ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଶୃଙ୍ଖଳା ଓ ଜାତୀୟ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ସେ ପ୍ରତି ଜିଲ୍ଲାରେ ଅବୈଧ ଅନୁପ୍ରବେଶକାରୀଙ୍କ ପାଇଁ ଅସ୍ଥାୟୀ ଅଟକ କେନ୍ଦ୍ର ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଟକ କେନ୍ଦ୍ରରେ ରଖାଯାଇଥିବା ଏହି ବେଆଇନ ପ୍ରବାସୀମାନଙ୍କୁ ଉପଯୁକ୍ତ ପ୍ରକ୍ରିୟା ପରେ ସେମାନଙ୍କ ମୂଳ ଦେଶକୁ ଫେରାଇ ଦିଆଯିବ। ନମ୍ବର 13, ନୂଆ ଶ୍ରମ କୋଡକୁ 10 ଶ୍ରମିକ ସଂଗଠନର ବିରୋଧ, ବୁଧବାର ଦେଶବ୍ୟାପୀ ପ୍ରତିବାଦ ପାଇଁ ସଜବାଜ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ଲାଗୁ କରାଯାଇଥିବା ଚାରିଟି ଶ୍ରମ କୋଡକୁ 10ଟି ପ୍ରମୁଖ ଶ୍ରମିକ ସଂଗଠନ ନିନ୍ଦା କରିଛନ୍ତି। ଶ୍ରମ କୋଡର ପରିବର୍ତ୍ତନକୁ ସେମାନେ ଶ୍ରମିକମାନଙ୍କ ପାଇଁ ଏକ ପ୍ରବଞ୍ଚନାତ୍ମକ ଠକେଇ ବୋଲି କହିଛନ୍ତି। ବିରୋଧୀ ଦଳଗୁଡ଼ିକ ସହ ଜଡ଼ିତ ଶ୍ରମିକ ସଂଗଠନଗୁଡ଼ିକ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ବୁଧବାର ସେମାନେ ଦେଶବ୍ୟାପୀ ପ୍ରତିବାଦ କରିବା ପାଇଁ ଯୋଜନା କରିଛନ୍ତି। ନୂଆ ଶ୍ରମ କୋଡରେ ଅଧିକ ସମୟ କାରଖାନାରେ କାର୍ଯ୍ୟ କରିବା ଏବଂ ମହିଳାମାନଙ୍କୁ ରାତିରେ କାର୍ଯ୍ୟ କରିବା ଭଳି ସୁବିଧା ରହିଛି। ଛଟେଇ ପାଇଁ ଆଗୁଆ ଅନୁମତି ନେବାର ସଂଖ୍ୟା ପୂର୍ବରୁ 100 ଥିବା ବେଳେ ନୂଆ ଶ୍ରମ କୋଡରେ ଏହି ସଂଖ୍ୟାକୁ 300କୁ ବୃଦ୍ଧି କରାଯାଇଛି। ନମ୍ବର 14, ପୀତବାସ ପଣ୍ଡା ହତ୍ୟା ମାମଲା, ରିମାଣ୍ଡରୁ ଜେଲ୍ ଫେରିଲେ ଚାର ଅଭିଯୁକ୍ତ। ପୀତବାସ ପଣ୍ଡା ହତ୍ୟା ମାମଲାରେ ରିମାଣ୍ଡରୁ ଜେଲ୍ ଫେରିଲେ ଚାର ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ, ସାର୍ପସୁଟର କୁରୁପତି ଭୂୟାଁ, ବାଇକ୍ ଚାଳକ ଚିଣ୍ଟୁ ପ୍ରଧାନ ଓ ସହଯୋଗୀ ଯୋଗୀ ରାଉତଙ୍କୁ ପୁଲିସ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ପୁଣି କୋର୍ଟ ହାଜର କରିଛି। ହତ୍ୟା ଘଟଣାରେ ଅଧିକ ତଦନ୍ତ ଓ ତଥ୍ୟ ପାଇଁ ଉପରୋକ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲା। ନମ୍ବର 15, ଓଡ଼ିଶା ଡିସ୍କମ୍ଗୁଡ଼ିକ ଦ୍ୱାରା 4000 ନୂତନ ଶିଳ୍ପକୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ।
ଓଡ଼ିଶାର ଶିଳ୍ପ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶା ଡିସ୍କମ୍ ଗୁଡ଼ିକ ସେବା ଯୋଗାଣ ଆରମ୍ଭ କରିବା ପରଠାରୁ ପ୍ରାୟ 4000 ନୂତନ ଶିଳ୍ପକୁ ବିଦ୍ୟୁତ ସଂଯୋଗ ପ୍ରଦାନ କରିଛନ୍ତି, ଯାହା ଏକ ଦୃଢ଼ 1700 ଏମଭିଏର ବିତରଣ କ୍ଷମତାକୁ ପ୍ରତିଫଳିତ କରୁଛି। ପ୍ରଯୁକ୍ତିବିଦ୍ୟା ଆଧାରିତ ପରିଚାଳନା ମଡେଲ ଏବଂ ନେଟୱାର୍କକୁ ମଜବୁତ କରିବା ଯୋଗୁଁ ଓଡ଼ିଶା ଡିସ୍କମ୍ ଗୁଡ଼ିକ ଜାତୀୟ ରାଙ୍କିଙ୍ଗରେ E+ ମାନ୍ୟତା ହାସଲ କରିଛନ୍ତି। ନମ୍ବର 16, ଜନସଂଖ୍ୟା କମ୍, ଭୋଟର ଅଧିକ, ଭୋଟର ତାଲିକା ନେଇ ବିବାଦ। ଗୋଟିଏ ପଟେ ଏସ୍ଆଇଆର୍କୁ ନେଇ ସାରା ଦେଶରେ ହଙ୍ଗାମା ଚାଲିଛି। ବିରୋଧୀ ଦଳଗୁଡ଼ିକ ଏସ୍ଆଇଆର୍ ଯୋଗୁଁ ଅନେକ ଭୋଟରଙ୍କ ନାମ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇଛନ୍ତି। ଏହି ସମୟରେ ମହାରାଷ୍ଟ୍ରରେ ଆଗାମୀ ପୌର ସଂସ୍ଥା ନିର୍ବାଚନ, ବିଶେଷ କରି ନଗର ନିଗମ ନିର୍ବାଚନ ପାଇଁ ପ୍ରକାଶିତ ଭୋଟର ଗଣନାକୁ ନେଇ ଦ୍ୱନ୍ଦ୍ୱ ବୃଦ୍ଧି ପାଉଛି। ଡିଭିଜନଗୁଡ଼ିକର ଜନସଂଖ୍ୟା ଆଧାରରେ ସଂରକ୍ଷଣ ଲଟେରୀ ପରେ ପୌର ନିଗମ ଡିଭିଜନ ସ୍ତରରେ ଏକ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଥିଲା। ଏହା ଅନୁଯାୟୀ କିଛି ଅଞ୍ଚଳରେ ଭୋଟରଙ୍କ ସଂଖ୍ୟା ହ୍ରାସ ପାଉଥିବା ଦେଖାଯାଉଛି, ଯେତେବେଳେ ଅନ୍ୟ କିଛି ଅଞ୍ଚଳରେ ଜନସଂଖ୍ୟା ଅପେକ୍ଷା ଅଧିକ ଭୋଟର ଥିବାର ନଜିର ରହିଛି। ପ୍ରଶାସନ ଦାବି କରୁଛି ଯେ ଏ ସମ୍ପର୍କରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନମ୍ବର 17, ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ, ଶାନ୍ତି ପ୍ରସ୍ତାବରେ ରାଜି ହେବେ ୟୁକ୍ରେନ ରାଷ୍ଟ୍ରପତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଶାନ୍ତି ପ୍ରସ୍ତାବରେ ରାଜି ହେବେ। ଏହି ପ୍ରସ୍ତାବକୁ ଜେଲେନସ୍କି ଅନୁମୋଦନ କରିବେ ବୋଲି ଆଶା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ପାଖରେ ଶାନ୍ତି ଫେରାଇ ଆଣିବାର ବାଟ ଅଛି। ଶୀତ ଋତୁ ପୂର୍ବରୁ ୟୁକ୍ରେନ ଉପରେ ଘନେଇ ଆସୁଥିବା ଶକ୍ତି ସଙ୍କଟ ବିଷୟରେ ଉଲ୍ଲେଖ କରି ଟ୍ରମ୍ପ କହିଛନ୍ତି ଯେ ଜେଲେନସ୍କିଙ୍କୁ ଏହି ନୂତନ ଯୋଜନାକୁ ଅନୁମୋଦନ କରିବାକୁ ପଡ଼ିବ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ 28 ଦଫା ଦାବି ସମ୍ବଳିତ ଶାନ୍ତି ଯୋଜନା ୟୁକ୍ରେନ ବିବାଦର ଚୂଡ଼ାନ୍ତ ସମାଧାନ ପାଇଁ ଏକ ଭିତ୍ତିଭୂମି ହୋଇପାରିବ। ୟୁକ୍ରେନ ଯୁଦ୍ଧବିରତି ପାଇଁ ଆମେରିକା ଓ ରୁଷ ପ୍ରସ୍ତୁତ କରିଥିବା 28 ସୂତ୍ରୀ ପ୍ରସ୍ତାବ ଲିକ୍ ହୋଇଛି। ନମ୍ବର 18, ଆଇଏଫ୍ଏଫ୍ଆଇ ଗୋଆରେ ଓଡ଼ିଆ ଚଳଚ୍ଚିତ୍ର ମାଡ଼ିପୁଟ ମେଲୋଡିଜ୍ ପ୍ରଦର୍ଶିତ। ଗୋଆରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇରେ ଓଡ଼ିଆ ଚଳଚ୍ଚିତ୍ର ମାଡ଼ିପୁଟ ମେଲୋଡିଜ୍ ପ୍ରଦର୍ଶିତ ହୋଇଛି। ଯୁବ ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ କୌଶିକ ଦାସଙ୍କ ଦ୍ୱାରା ପ୍ରଯୋଜିତ ଏହି ଚଳଚ୍ଚିତ୍ରଟି କୋରାପୁଟ ଅଞ୍ଚଳର ସରଳ ଓ ନିରୀହ ଲୋକଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଏଥିରେ ଚାରୋଟି ଭିନ୍ନ ଭିନ୍ନ ହୃଦୟସ୍ପର୍ଶୀ କାହାଣୀ କାନଫୁଲ, ରଙ୍ଗମାଟି, ବାଇଦକାରିଆ ଏବଂ ବିଭାଘରର ସଂକଳନ ରହିଛି, ଯାହା ଗ୍ରାମୀଣ ଓଡ଼ିଶାର ଆଶା, ସଂଘର୍ଷ, ମଣିଷର ଦୃଢ଼ ମନୋବଳକୁ ଅତି ନିଚ୍ଛକ ଭାବରେ ଉପସ୍ଥାପନ କରେ। ନିର୍ଦ୍ଦେଶକଙ୍କ ପାଇଁ ଏହା ନିଜ ଅଞ୍ଚଳର କାହାଣୀକୁ ପରଦାର ଆଣିବାର ଏକ ସଚ୍ଚୋଟ ପ୍ରୟାସ ଥିଲା। ନମ୍ବର 19, 2026 ମାର୍ଚ୍ଚ 31 ସୁଦ୍ଧା ମାଓ ଦମନ ସରିବ, କହିଲେ ଡିଜିପି। ଓଡ଼ିଶାରୁ ମାଓ ନିପାତ ଯୋଜନା ଚାଲିଥିବା ବେଳେ କନ୍ଧମାଳରୁ ଅପରେସନ ଆରମ୍ଭ ହେବ। ଏଥିପାଇଁ କନ୍ଧମାଳରେ ଡେରା ପକାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଓଡ଼ିଶା ପୋଲିସ ମାର୍ଚ୍ଚ 31, 2026 ସୁଦ୍ଧା ମାଓ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛି। କନ୍ଧମାଳରେ ନକ୍ସଲ ବିରୋଧୀ ପ୍ରସ୍ତୁତି ନେଇ ଡିଜିପି କହିଛନ୍ତି, ଓଡ଼ିଶାରେ ପ୍ରାୟ 80ରୁ 85 ଜଣ ମାଓବାଦୀ ସକ୍ରିୟ ଅଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 5 ଜଣ ଓଡ଼ିଆ, ବାକିମାନେ ଅନ୍ୟ ରାଜ୍ୟର। ଦେଶବ୍ୟାପୀ ମାଓବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ ପାଳନ କରୁଛୁ। ସେ ଅନୁସାରେ ଓଡ଼ିଶାରେ ମାଓ ଦମନ ସରିବା ପାଇଁ ମାର୍ଚ୍ଚ 2026କୁ ସମୟସୀମା ଭାବରେ ସ୍ଥିର କରାଯାଇଛି। ନମ୍ବର 20, ପୁଣି ବଢ଼ିଲା ସୁନା ରୂପା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,25,840 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,15,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1,15,350 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,64,000 ଟଙ୍କା ହୋଇଛି। ନମ୍ବର 21, ପାଇଖାନା ଟାଙ୍କି ଭିତରୁ ଦେଶୀ ମଦ ଜବତ, 5 ଗିରଫ। ପାଇଖାନା ଟାଙ୍କିରେ ଦେଶୀ ମଦ, ବିପୁଳ ପରିମାଣର ମଦ ଜବତ କଲା ଭୁବନେଶ୍ୱର ଅବକାରୀ ବିଭାଗ ସ୍କ୍ୱାଡ୍। ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର ଓ ଇନଫୋସିଟି ଅବକାରୀ ଥାନା ଅଞ୍ଚଳରେ ଚଢ଼ଉ କରିଥିଲା। ଫଳରେ ଉକ୍ତ ଅଞ୍ଚଳରେ ପାଇଖାନା ଟାଙ୍କି କରି ଦେଶୀ ମଦ ଲୁଚେଇଥିଲେ ଦୁର୍ବୃତ୍ତ। ଏହାର ସୂଚନା ପାଇ ଅବକାରୀ ବିଭାଗ ସ୍କ୍ୱାଡ୍ ଚଢ଼ଉ କରିଥିଲା। ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ 540 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ନମ୍ବର 22, ଆତଙ୍କବାଦ ବିସ୍ତାର କରୁଛି ସୋମାଲିଆ, କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ସେ ମିନେସୋଟାରେ ରହୁଥିବା ସୋମାଲିଆର ଲୋକମାନଙ୍କ ପାଇଁ ଅସ୍ଥାୟୀ ନିର୍ବାସନ ସୁରକ୍ଷା ତୁରନ୍ତ ସମାପ୍ତ କରୁଛନ୍ତି। ଗୃହଯୁଦ୍ଧ କିମ୍ବା ବିପର୍ଯ୍ୟୟ ଯୋଗୁଁ ନିଜ ଦେଶକୁ ଫେରି ପାରିନଥିବା ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ 34 ବର୍ଷ ତଳେ 1991 ମସିହାରେ ରାଷ୍ଟ୍ରପତି ଜର୍ଜ ଏଚ୍.ଡବ୍ଲ୍ୟୁ. ବୁଶଙ୍କ ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଟ୍ରମ୍ପ ବର୍ତ୍ତମାନ ବହିଷ୍କାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ନମ୍ବର 23, ଭାରତ ଆଫଗାନିସ୍ତାନ ମଧ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ମାଲ ପରିବହନ ସେବା। କୂଟନୈତିକ ସମ୍ପର୍କ ସୁଦୃଢ଼ ହେବା ପରେ ଭାରତ ଏବଂ ଆଫଗାନିସ୍ତାନ ଏବେ ବାଣିଜ୍ୟ ଏବଂ ଅର୍ଥନୈତିକ ସମ୍ପର୍କ ଆଡ଼କୁ ଅଗ୍ରସର ହେଉଛନ୍ତି।
ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବିମାନ ମାଲ ପରିବହନ ସେବା ଆରମ୍ଭ ହେବ। ଶୁକ୍ରବାର ଆଫଗାନିସ୍ତାନର ତାଲିବାନ ବାଣିଜ୍ୟ ମନ୍ତ୍ରୀ ଅଲ ହାଜ ନୁରୁଦ୍ଦିନ ଅଜିଜଙ୍କ ଭାରତ ଗସ୍ତ ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଆନନ୍ଦ ପ୍ରକାଶ ଏନେଇ ସୂଚନା ଦେଇଛନ୍ତି। ନମ୍ବର 24, ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ପାକିସ୍ତାନୀ ଆଇଏସ୍ଆଇ ସହିତ ଜଡ଼ିତ ଏକ ପ୍ରମୁଖ ଆନ୍ତର୍ଜାତୀୟ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ପୋଲିସର ସୂଚନା ଅନୁଯାୟୀ, ଏହି ଗ୍ୟାଙ୍ଗ ପାକିସ୍ତାନ ଦେଇ ଭାରତକୁ ତୁର୍କୀ ଏବଂ ଚୀନରେ ତିଆରି ଉଚ୍ଚମାନର ପିସ୍ତଲ ଯୋଗାଉଥିଲା। ଏହି ମାମଲାରେ ପୋଲିସ ଗ୍ୟାଙ୍ଗର ଚାରି ପ୍ରମୁଖ ସଦସ୍ୟଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 10ଟି ମହଙ୍ଗା ବିଦେଶୀ ପିସ୍ତଲ ଏବଂ 92ଟି ଜୀବନ୍ତ କାର୍ତ୍ତୁସ ଜବତ କରାଯାଇଛି। ଏହି ଅସ୍ତ୍ରଶସ୍ତ୍ର ଦିଲ୍ଲୀ ଏବଂ ଆଖପାଖ ରାଜ୍ୟର ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟରମାନଙ୍କୁ ଯୋଗାଇ ଦିଆଯାଉଥିଲା। ନମ୍ବର 25, ସଡ଼କ ଦୁର୍ଘଟଣାରେ ଲୋକପ୍ରିୟ ପଞ୍ଜାବୀ ଗାୟକ ହରମନ ସିଦ୍ଧୁଙ୍କ ମୃତ୍ୟୁ। ପଞ୍ଜାବୀ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ଖରାପ ଖବର ଆସିଛି। ଲୋକପ୍ରିୟ ଗାୟକ ହରମନ ସିନ୍ଧୁଙ୍କୁ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତାଙ୍କୁ 37 ବର୍ଷ ବୟସ ହୋଇଥିଲା। ଏହି ଦୁର୍ଘଟଣା ମାନସ ପାଟିଆଲା ରାଜପଥରେ ଘଟିଥିଲା। ସେ ମାନସା ନିକଟସ୍ଥ ତାଙ୍କ ଜନ୍ମସ୍ଥାନ ଖୋଲିଆକୁ ଯାଉଥିବା ସମୟରେ ତାଙ୍କ କାର ଏକ ଟ୍ରକ୍ ସହିତ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିଲା। ଧକ୍କାର ପ୍ରଭାବ ଏତେ ତୀବ୍ର ଥିଲା ଯେ ଏହା କାରକୁ ଗୁରୁତର ଭାବରେ କ୍ଷତିଗ୍ରସ୍ତ କରିଥିଲା ଏବଂ ସିଦ୍ଧୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ନମ୍ବର 27, ବିଶ୍ୱ ଆବିଲିଟି ସ୍ପୋର୍ଟସ୍, ଓଡ଼ିଆଙ୍କ ଆଉ ତିନି ପଦକ। ଥାଇଲାଣ୍ଡରେ ଚାଲିଥିବା ବିଶ୍ୱ ଆବିଲିଟି ସ୍ପୋର୍ଟସ୍ କ୍ରୀଡ଼ାରେ ଓଡ଼ିଆ ଖେଳାଳିଙ୍କ ପ୍ରଭାବୀ ପ୍ରଦର୍ଶନ ଜାରି ରହିଛି। ଏହି ବହୁଦେଶୀୟ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଭାରତର ପ୍ରତିନିଧିତ୍ୱ କରୁଥିବା ଓଡ଼ିଆ ଖେଳାଳିମାନେ ଆଉ ତିନିଟି ପଦକ ଜିତିଛନ୍ତି। ଫଳରେ ଏହି ପ୍ରତିଯୋଗିତାରେ ଓଡ଼ିଆ ଖେଳାଳିଙ୍କ ମୋଟ ପଦକ ସଂଖ୍ୟା 9ରେ ପହଞ୍ଚିଛି। ସେଥିମଧ୍ୟରେ ରହିଛି ଚାରି ସ୍ୱର୍ଣ୍ଣ, ତିନି ରୌପ୍ୟ, ଦୁଇ କାଂସ୍ୟ ପଦକ। ଶନିବାର କମଳାକାନ୍ତ ନାୟକ ପୁରୁଷ ଏବଂ F53 javelin ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅନ୍ୟତମ ଭାରତୀୟ ତାରକା ମୁନିଆ ସ୍ୱାମୀ ଚେପେଲା ରୌପ୍ୟ ଏବଂ ଚାଇନିଜ୍ ତାଇପେଇର ୱେଇ you ହୁମୁ କାଂସ୍ୟ ପଦକ ପାଇଥିଲେ। ସେହିଭଳି ପୁରୁଷ F55 ଡିସ୍କସରେ ପ୍ରଫୁଲ୍ଲ ଖଣ୍ଡାୟତ ରାୟ ଏବଂ ମହିଳା F54, 55, 56ରେ ସୁଚିତ୍ରା ପରିଡ଼ା କାଂସ୍ୟ ପଦକ ଜିତିଛନ୍ତି। ନମ୍ବର 28, ବିଶ୍ୱ ଟେନିସ୍ ଟୁର୍ ସେମିରେ ଅଟକିଲେ କବୀର, ସିଦ୍ଧାନ୍ତ ପ୍ରଜ୍ୱଳ ଯୁଗଳ ବିଜେତା। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମ ଟେନିସ୍ ସେଣ୍ଟରଠାରେ ଚାଲିଥିବା ଆଇଟିଏଫ୍ ବିଶ୍ୱ ଟେନିସ୍ ଟୁର୍ M15 Bhubaneswar ପୁରୁଷ ଯୁଗଳରେ ଭାରତର ସିଦ୍ଧାନ୍ତ ବନ୍ଥିଆ ଓ HD Prajwal ଦେବ ବିଜେତା ହୋଇଛନ୍ତି। ଫାଇନାଲରେ ସେମାନେ ନିଜ ଦେଶର ମାଧବନ କାମଥ ଓ ରୋହନ ମେହରାଙ୍କୁ 7-6, 6-2ରେ ପରାସ୍ତ କରିଥିଲେ। ଅନ୍ୟପକ୍ଷରେ ଏକକ ସେମିଫାଇନାଲରେ ପ୍ରଜ୍ୱଳ ଦେବ 7-6 ଏବଂ 6-0ରେ ମନୀଷ ସୁରେଶ କୁମାର ଏବଂ ଦିଗ୍ଗଜ ପ୍ରତାପ ସିଂ 6-3, 6-2ରେ ସ୍ଥାନୀୟ ତାରକା କବୀର ସିଂଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ରବିବାର ଅପରାହ୍ନ 2ଟା 30ରେ ଫାଇନାଲରେ ସପ୍ତମ ସିଡ୍ ଦିଗ୍ବିଜୟ ଓ ଦ୍ୱିତୀୟ ସିଡ୍ ପ୍ରଜ୍ୱଳ ମୁହାଁମୁହିଁ ହେବେ। ନମ୍ବର 29, ଦକ୍ଷିଣ ଆଫ୍ରିକା ପାଇଁ କୁଲଦୀପ କଣ୍ଟା। ପ୍ରଥମ ଦିନ ଦକ୍ଷିଣ ଆଫ୍ରିକା 6 ୱିକେଟରେ 247। ଗୁଆହାଟୀଠାରେ ଆରମ୍ଭ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ପ୍ରଥମ ଦିନର ସମ୍ମାନ ଉଭୟ ଦଳର ଖାତାକୁ ଯାଇଛି। ଦକ୍ଷିଣ ଆଫ୍ରିକା ଶନିବାରର 81.5 ଓଭର ଖେଳରେ 247 ରନ୍ କରିଥିଲା ବେଳେ ଭାରତ ଏହାର ଶୀର୍ଷ ଛଅ ବ୍ୟାଟରଙ୍କୁ ପ୍ୟାଭିଲିୟନ ଫେରାଇ ଦେଇଛି। ପ୍ରଥମ ଥର ପାଇଁ ଭାରତରେ ଖେଳାଯାଉଥିବା କୌଣସି ଟେଷ୍ଟ ମଧ୍ୟାହ୍ନ ଭୋଜନ ପୂର୍ବରୁ ଚାପାନ ବିରତି ଡକାଯାଇଥିବା ଏହି ମ୍ୟାଚ୍ର ଦ୍ୱିତୀୟ ଅଧିବେଶନ ସୁଦ୍ଧା ଦକ୍ଷିଣ ଆଫ୍ରିକା ମାତ୍ର 2 ୱିକେଟ୍ ହରାଇ ଦୃଢ଼ ସ୍ଥିତିରେ ରହିଥିଲା। ତେବେ ଅନ୍ତିମ ଅଧିବେଶନରେ ଆଉ ଚାରିଟି ୱିକେଟ୍ ଛାଡ଼ି ଭାରତ ଭ୍ରମଣକାରୀ ଦଳକୁ ପ୍ରଥମ ଦିନର ସବୁ ସମ୍ମାନ ହାତେଇ ନେବାକୁ ଅଟକାଇଥିଲା। ନମ୍ବର 30, ବାରବାଟୀ ଷ୍ଟାଡିୟମରେ କମିଲା ସିଟ୍ ସଂଖ୍ୟା। କଟକ ବାରବାଟୀ ଷ୍ଟାଡିୟମରେ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା କ୍ରିକେଟ ଆସୋସିଏସନ ଗ୍ୟାଲେରୀରୁ ପ୍ରାୟ 2500 ସିଟ୍ ହ୍ରାସ କରିଛି। କମିଶନରେଟ୍ ପୁଲିସର ପରାମର୍ଶ କ୍ରମେ ଏହି ପଦକ୍ଷେପ ନିଆଯାଇଛି, କାରଣ ଷ୍ଟାଡିୟମ ପୁରୁଣା ହୋଇଯାଇଛି। ତେବେ ଦର୍ଶକଙ୍କୁ ଅଧିକ ଆରାମଦାୟକ ଅନୁଭୂତି ଦେବା ପାଇଁ ସିଟ୍ଗୁଡ଼ିକର ଚଉଡ଼ା 19 ଇଞ୍ଚରୁ 22 ଇଞ୍ଚକୁ ବୃଦ୍ଧି କରାଯାଇଛି। ଓସିଏ ପ୍ରଥମ ଥର ପାଇଁ ଗ୍ୟାଲେରୀରେ ପାଥୱେ ବା କରିଡର ବ୍ୟବସ୍ଥା ମଧ୍ୟ କରୁଛି, ଯାହା ଦର୍ଶକଙ୍କ ପ୍ରବେଶ, ପ୍ରସ୍ଥାନ ଓ ଜରୁରୀକାଳୀନ ପରିସ୍ଥିତିରେ ସହାୟକ ହେବ। ବାରବାଟୀରେ ଆସନ୍ତା ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଖେଳାଯିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।